ଛୋଟୁଆ ପକେଇଦେଲି ବୋଲି ମତେ ଇଏ ଦେଇଛି। ରାଗ ଟିକେ ଖାଇଦେଲି। 7 ଚକୁଳି 14 ଚେ ହେଲା। ଆଉ ଇଏ ହେଉଛି ଡାଲିମିଆ। ହେ ଉପର ବାଲା, ଜଲ୍ଦି ଲାଇକ୍ ଦେ। ଯଦି ଲାଇକ୍ ନ ଦବୁ, ତାଙ୍କ ଡିସପ୍ଲେ ଉଡ଼େଇ ଦେ।
ବୋଉ, ବୋଉ, ଆଜି ରାତିରେ ଶୋଇଲା ବେଳକୁ ଆମେ ଦୁଇ ଜଣ ଗପ କରିବୁ। ଇଏ ସଦାବେଳେ ମୋତେ କହୁଛି ଗପ କୁହ, ଗପ କୁହ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ହେଲାଣି 7ଟା। ଆଉ 7ଟାରୁ ଲିମା ଉଠିକି କ'ଣ କରୁଛି ଦେଖନ୍ତୁ। ଆମ ଘରେ ପ୍ରଥମ କରି, ମାନେ ଆମର ଯେଉଁ ଘରର ପର୍ବଟା, ସେଇଟା ଲିମା ପ୍ରଥମ କରି ପାଳିବ। ସେଥିଲାଗି ବୋଉ ତାକୁ ପଠେଇଛି କେଉଁଠିକି, ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଟିକେ। ହସି ହସି ଗଡ଼ିବେ। ମାନେ ଗୋଟେ ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ଆମର 5ଟା ରାତିରୁ ସରିଗଲାଣି। ଆଉ ଥରେ ଠାକୁର ଯେଉଁ ପୂଜା ହେବେ ଆମର ବାସେଳି ଠାକୁରାଣୀ, ତ ସେଇଟା ପୂଜା କରିବା ପାଇଁ ବୋଉ କହିଲା କି ଆମ ପର୍ବ, ତୁ ଯା ଫୁଲ ତୋଳିକି ଆଣିବୁ ବାହାରୁ, ମୁଁ ସବୁ ଠାକୁର ପାଖର ପାଇଁ ସଜାସଜି କରୁଛି ବାପାଙ୍କର ମୋର। ସେ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଇଓ ମହାରାଣୀ ସାହେବା, କ'ଣ କରୁଛ ସକାଳୁ ସକାଳୁ?
ଫୁଲ ତୋଳୁଛି ବା।
ଇଏ କୋଉ ଫୁଲ ଜାଣିଛ ନା ଖାଲି ତୋଳୁଛ?
ମୁଁ ଜାଣିନି, ବୋଉ କହିଲେ ତୋଳିବାକୁ।
ଏ ଫୁଲ ପୂଜା ହୁଏ? ଆଁ?
ହୁଏନି?
କେଜାଣି, ତମ ବୋଉ ତମକୁ କହିକି ପଠେଇଛନ୍ତି।
ହଉ, ତୋଳୁଛି ତ।
ଶାଶୁ ମାଙ୍କ ଫରମାଇଶରେ ଏଇ ଫୁଲ ତୋଳା ହଉଛି। ଫୁଲ ନାଁ ଆଁ?
ତମେ ଜାଣିଛ ଏଇଟା ତା ନାଁ କ'ଣ?
ତମେ ଜାଣି
ସାଙ୍ଗମାନେ କହିଲେ ଏଇ ଫୁଲର ନାଁଟା କ'ଣ? ମୁଁ ଜାଣିଛି, ମନେ ପଡୁନି।
ଆଜି କ'ଣ କହିଲେ ଆମ ଘରେ?
ଆଜି ହେଉଛି ବା ଆମ ଘର ପର୍ବ।
କୋଉ ଠାକୁରାଣୀ ପୂଜା ହୁଅନ୍ତି?
ଜାଣିନି।
ଇଏ ଚାଟ୍ ତମେ ଚାଟ୍ ଜିପିଟି ପଚାରିଲନି ଆଜିର ଡେଟ୍ ମେନସନ୍ କରିକି?
ଆରେ, ମୁଁ ତ ନୂଆ କରୁଛି ନା, ତମେ କହୁନ। ଚାଟ୍ ଜିପିଟି କାହିଁ ପଚାରିବି? ତମେ ଅଛ ବା, ତମକୁ ପଚାରିଦେବି, କହୁନ।
ମତେ ପଚାରିଦବ। କୋଉ ଫୁଲ ନ ଜାଣି କେମିତି ତୋଳୁଛ? ତ ସାଙ୍ଗମାନେ, ଏଇ ଫୁଲଟାକୁ ଏ ଫୁଲର ନାଁ ଯାହା, ତମ ଶ୍ୱଶୁରଙ୍କ ନାଁ ସେଇଆ।
ସତରେ ଏଇଟା ପୂଜା ହେଇନି? ତାହେଲେ ସୁବିଧା ହେଲା, ଧରିବିନି ଆଉ।
ସୁବିଧା ହେଲା, ଧରିବନି ନା? ଫୁଲ ଏଇଟା ତୋଳିବ, ଆଉ କ'ଣ କ'ଣ ତୋଳିବ?
ଆଉ ଏଇଠି ଏଇ ଫୁଲଟା ତୋଳିବା।
ସେଇଟା କୋଉ ଫୁଲ କହିଲ ଦେଖିଆ? ଏ ଫୁଲ ନା କହିଦବ।
ଏଇଟା ଆମେ ଆଉ ଗୋଟେ, ଏଇ ଫୁଲର ନାଁ ମୁଁ ଆଉ ଗୋଟେ କୁହେ, ବୋଉ କିନ୍ତୁ ଆଉ ଗୋଟେ କହୁଛନ୍ତି।
କ'ଣ କହୁଛନ୍ତି?
କାହାଳି ଫୁଲ।
ଏଇଟା କ'ଣ କୁହନ୍ତି? ରଙ୍ଗଣୀ। ରଙ୍ଗଣୀ ନା? ମୁଁ କହେ ରଙ୍ଗଣୀ। ବୋଉ ତାର ମନେ ରଙ୍ଗଣୀ କାହିଁ ବୋଉ କହୁନି କହିଲ?
ଏଟା ଖରା ପଇଲେ ଏମିତି ଶୁକୁଟି ଯିବ।
ସେଇଟା ବି ତମେ ଜାଣିନ ନା?
ଶାଶୁ ଫାଶୁ ନାଁ।
ଏତିକି ଫୁଲ ତମେ ଯଦି ଏମିତି ଗୋଟେ ଗୋଟେ ତୋଳିବ, ତମେ କୋଉ ବର୍ଷ ତୋଳା ସାରିବା?
ହେଲ୍ପ କରିଦଉନ ଟିକେ। ଯେ ତମେ ଗାଧେଇଛ? ମୁଁ ତମକୁ ଫୁଲ ତୋଳିବା କଥା କହୁଛି, ତମେ ଗାଧେଇଛ?
କଣ, ମୁଁ ବା ଏଇ ଫୋନ୍ ଧରିକି ବୁଲୁଛି।
ଆଚ୍ଛା, ପୋକରା ମୁହଁ ଦେଖେଇକି ଏଠି କାହିଁ ଠିଆ ହେଇଛ? ଯାଉନ ଗାଧେଇବ।
ମୁଁ ଯାଉଛି ତାହେଲେ ଗାଧେଇ।
ଯା। ମାନେ କ'ଣ ତମର ଗୋଟେ ଦାୟିତ୍ୱ ବୋଲି ଗୋଟେ ଜିନିଷ କିଛି ନାହିଁ? ମୋବାଇଲ କ'ଣ ବସିକି ଖେଞ୍ଚୁଛ ଗାଧେଇବାକୁ?
ମୋବାଇଲ କ'ଣ ଖେଞ୍ଚୁଛି? ମୁଁ ତମ ଷ୍ଟାଟସ୍ ଦେଖୁଛି।
ନା, କିଛି ମୋ ଷ୍ଟାଟସ୍ ଦେଖିବା ଦରକାର ନାହିଁ। ତମକୁ ଗାଧେଇବାକୁ
ରୁହ ଟିକେ ଶାନ୍ତିରେ, ତମେ ବସେଇ ଦବନି ମତେ ଅଧଘଣ୍ଟା ଖଣ୍ଡେ। ତମେ ଯାଉନ, ତମ କାମ କରିବ।
ନିଅ ନିଅ, ସବୁ ନେଇକି ଯାଅ, ଗାଧେଇବ, ନେଇକି ଯାଅ ସବୁ।
କ'ଣ ଏଇଟା? କ'ଣଟା?
ଲଗେଇକି ଗାଧେଇବ, ଯାଅ।
ଝିଅ ପିଲା ପ୍ରଡକ୍ଟ ମୁଁ ଲଗେଇ ପାରିବିନି ବୋଧେ ଭାବୁଛ? ମୁଁ 2 ବର୍ଷ 2.5 ବର୍ଷ ହେଲାଣି ୟୁଜ୍ କରୁଛି ଗୋଟାଏ ପ୍ରଡକ୍ଟ। ତମେ ଜାଣିନ ବୋଧେ, ମୁଷ୍ଟାକ ରୋସେନ୍ face wash, one man army ଇଏ। ଏଥିରେ ଅଛି ନିଆସିନାମାଇଡ୍ ଆଉ ମୁଲେଟି, ବୁଝିପାରୁଛ ନା? ଯୋଉ ଇନଷ୍ଟାଣ୍ଟ ଗ୍ଲୋ କରୁଛି ମୋ ଫେସ୍ଟା। ଗାଧେଇକି ଆସିବି, ଲଗେଇ ଦେଇକି ଆସିବି, ଦେଖିବ ପୁରା ଟୋକା ପୁରା ଚିକଣ, ପୁରା ତମ୍ବା କଲର ମୁହଁ ହେଇଯିବ। ମାନେ ମହିଳାମିତ୍ର 6 ମାସ ହେଲାଣି ମୋ ପଛରେ ପଡ଼ିଛନ୍ତି, ତମ ମୁହଁରେ କାହିଁକି ପିମ୍ପଲ୍ସ ହଉନି, ମୋ ମୁହଁରେ ପିମ୍ପଲ୍ସ ହେଉଛି? ଏହାର କାରଣ ହେଉଛି ଏଇଆ, କାହିଁକି ନା ଆଦେହରେ ଅଛି ସାଲିସିଲିକ୍ ଯେଉଁ ଏସିଡ୍, ସେଥିପାଇଁ ପିମ୍ପଲ୍ସ ମୋତେ ଆଣିବାକୁ ଦେଉନି। ଆଉ ଯଦି ଯାହା ବି ନୂଆ ହେଇଯାଉଛି, ସେଗୁଡ଼ାକୁ ସବୁ ବ୍ରେକ୍ କରେଇ ଦେଉଛି। ଆଉ ଯେଉଁ ଆମର ଆକ୍ନି ମାର୍କ ଟାଇପ୍ର ଛୋଟ ଛୋଟ ଦାଗ, ଯେଉଁ କଳା ଦାଗ ହେଉଛି, ତାକୁ ବି ବ୍ରେକ୍ କରୁଛି, ପୁରା କ୍ଲିନ୍। ଆକୁ ମୁଁ ଲଗେଇକି ଗାଧେଇକି ଆସିବି, ଆପଣମାନଙ୍କୁ ଦେଖେଇବି ୟାର ବେନିଫିଟ୍ କେମିତି ଆଉ ମୋ ସ୍କିନ୍ଟା କେମିତି କେତେ ଗ୍ଲୋ କରିବ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ପ୍ରଡ଼କ୍ଟଟି ମୁଁ ପ୍ରମୋସନ୍ କରୁଛି। ନା, ଏଇଟା ଆପଣମାନେ ଫ୍ଲିପକାର୍ଟରେ ଚେକ୍ କରନ୍ତୁ, 12 ଲକ୍ଷରୁ ଅଧିକ ଲୋକ ଆକୁ ରିଭ୍ୟୁ ଦେଇଛନ୍ତି। ପ୍ରଡ଼କ୍ଟଟି ସେତିକି ମାନେ ଆର କ୍ୱାଲିଟି ଅଛି ବୋଲି ଲୋକ ରିଭ୍ୟୁ ଦେଇଛନ୍ତି। ଆଉ ହଁ, ଏଇ ଫେସ୍ ୱାଶ୍ଟି ଆପଣମାନେ ଅନଲାଇନ୍ରେ ପାଇଯିବେ ଫ୍ଲିପକାର୍ଟ, ଆମାଜନରେ। ତା ସହିତ ମୁଁ କମେଣ୍ଟ ବକ୍ସରେ ପିନ୍ କରି ବି ରଖିଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦିଆଯାଇଛି, ସେଠି କ୍ଲିକ୍ କରି ଅର୍ଡ଼ର କରିପାରିବେ। ଆଉ ମୁଁ ୟାକୁ ଲଗେଇକି ଆସିକି ଦେଖାଉଛି ଆପଣମାନଙ୍କୁ ମୋର ସ୍କିନ୍ଟା କେତେ ଗ୍ଲୋ କରିବ। ମୁଁ ଦେଖୁଛି, ଗୋଟେ ସେକେଣ୍ଡ ଖାଲି, ଜଷ୍ଟ ଗଲି ଆଉ ସାତ ଜନମ ତେରେ। ଏବେ ଦେଖିପାରୁଥିବେ ମୋ ମୁହଁକୁ କେମିତି ଦେଖାଯାଉଥିଲେ, ଏବେ କେମିତି ଦେଖାଯାଉଛି। ତମେ ନିଜେ କୁହ, ତମେ ନିଜେ କୁହ, ଠିକ୍ ଦେଖାଯାଉଛି ନା ଦେଖାଯାଉନି? ତ ସାଙ୍ଗମାନେ, ଏଇ ପ୍ରଡ଼କ୍ଟଟି ଆପଣମାନେ ଭାବୁଥିବେ ବହୁତ ପଇସା ହେଇଥିବ। ମାତ୍ର 100 ଏମ୍ଏଲ୍ର ଆପଣମାନେ 125 ଟଙ୍କାରେ ପାଇଯିବେ, ଯେତେବେଳେ ଅଫର୍ ଚାଲିଥିବ ସେତେବେଳେ ଯଦି କିଣିବେ। ଆଉ ଏଇ ପ୍ରଡ଼କ୍ଟରେ ସାଙ୍ଗମାନେ ସେଇ ସବୁ ଜିନିଷ ଅଛି ଯେଉଁଟା ପୁଅମାନଙ୍କ ଫେସ୍ ପାଇଁ ଜରୁରୀ। ତ ଏବେ ହିଁ ଯାଆନ୍ତୁ, କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଇଠି କ୍ଲିକ୍ କରି ଅର୍ଡ଼ର କରିପାରିବେ। ଯାଉଛି ଏବେ ଗାଧେଇବାକୁ। ଗାଧେଇକି ଆଇଲା ପରେ ଆଜି ତ ଘରେ ଯେଉଁଭଳିଆ ଆଇଟମ୍ ହେଉଛି, ଖାଲି ଚଡ଼ଚଡ଼ ଫଡ଼ଫଡ଼ ସାଉଣ୍ଡ ହେଉଛି ସେପଟେ। ପିଠା, ଡାଲମା, ଖେଚୁଡ଼ି, କ୍ଷୀରି, ବହୁତ କିଛି ହେଇଛି। କିନ୍ତୁ ମୁଁ ଏଇଟା ପାଟିରେ କରିଦେଲେ ଭଲ ଲାଗିବ କି? ଆପଣମାନେ ଗୋଟେ କ୍ୟାମେରାରେ ବୁଲେଇକି ଦେଖିଲେ ଭଲ ଲାଗିବ ନା?
ମାନେ ଏବେର ଟାଇମ୍ ଦେଖନ୍ତୁ 10:30। ଆଉ ବୋଉ ଫୋନ୍ ଧରିକି ଫଟୋ ଉଠାଉଛି। ତ ଅଧା ଅଧି କାମ ସରିଗଲାଣି, ବାପା ସେଠି ପୋଜ୍ ଦେଉଛନ୍ତି। ତ ସେମାନେ ବୁଝିପାରୁଛନ୍ତି ନା ଆଜି କ'ଣ? ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମ ଘରର କ'ଣ?
ପର୍ବ।
ପର୍ବ ମାନେ କ'ଣ, ବହୁତ ଡିଟେଲ୍ସରେ କହିବ।
ଚୈତି ପର୍ବ ମାନେ ଆମ ଇଷ୍ଟ ଦେବୀ ବାସେଳୀ, ବାସେଳୀଙ୍କ ପୂଜା ଆଜି। ମା ବାସେଳୀଙ୍କର ପୂର୍ଣ୍ଣମୀ ଦିନ ଆମର ସବୁ ହୁଏ, ପୂଜା ଅର୍ଚ୍ଚନା ହୁଏ ଆଉ ମାଙ୍କର।
ଆପଣମାନେ ଏଇଟା ବି କୋଶ୍ଚିନ୍ କରୁଥିବେ କି ଆଦି ଭାଇ ଯେତେବେଳେ ପୂଜା ଆରମ୍ଭ ହେଲା ସେତେବେଳେ କାହିଁ ଭିଡ଼ିଓ କଲେନି, ତ ପୂଜା ସରିଲା ପରେ କ'ଣ ଭିଡ଼ିଓ କରୁଛନ୍ତି, ଆମକୁ ଡିଟେଲରେ ଦେଖେଇଲେନି, ଏଇ କୋଶ୍ଚିନ୍ ଆସୁଥିବ ନା ମନେ ମନେ। ତ ମୁଁ ଏଇଟା କହିଦେବା ପାଇଁ ଚାହୁଁଛି କି ପୂଜା ସମୟରେ ମୋବାଇଲ ଫୋବାଇଲ କିଛି ବୁଲେନି, କାହିଁକିନା ଏ ଠାକୁର ହେଉଛନ୍ତି ସେତିକି କ'ଣ
ତାଙ୍କ ଦେହରେ ଅଲମ ବିଲମ ଯିବନି ବା ବାସେଳୀ ଲୋ ବୋପା ମା। ସବୁ ସଜ ତାର, ସବୁ ସଜ, ସବୁ ସେଇଦିନ ସବୁ ରୋଷେଇବାସ ସବୁ ସେଇଦିନ ହବ। ଚକୁଳି ପିଠା ହବ, ବିରି ସିଝା ହବ, କ୍ଷୀରି ହବ, ତାଙ୍କର ମେନ୍ ଭୋଗ ପଣା।
ପୁରୀରେ ଜଗନ୍ନାଥଙ୍କ ସିଧାରେ ବାସେଳି ସାହି ଅଛି।
ଏଇ ତିନିଟା ହଉଛି ମେନ୍ ଭୋଗ। ସନ୍ଧ୍ୟା ସନ୍ଧ୍ୟା।
ବାସେଳି ଠାକୁରାଣୀ ଅଛନ୍ତି।
ହୁଁ, ସେ ଭାଇନା ଆସି କହୁନଥିଲେ।
ହଁ?
ସେ ଭାଇନା ଆସି କହୁନଥିଲେ, ପୁରୀ ଭାଇନା।
ହଁ।
କହିଲେ ଆମ ବାସେଳୀଙ୍କ ସେବା ଆମେ କରିବୁ ବୋଲି। ମୁଁ କହିଲି ହଁ ନା।
ହଁ।
ସେ ନେଇକି ସିଆଡ଼େ।
ତ ଆଗରୁ ଯେତେବେଳେ ଆମର ଗାଁରେ ପୂଜା ହୁଏ, ସେତେବେଳେ ଆମ ଘରକୁ 3000 ଟଙ୍କା ଖର୍ଚ୍ଚ କରିବା ପାଇଁ ବି ନଥାଏ।
ଛୋଟିଆ ଠାକୁର।
ତ ମୋର ଷ୍ଟ୍ରଗଲ୍ ଟାଇମ୍, ଷ୍ଟ୍ରଗଲ୍ ପିରିୟଡ଼, ମୁଁ ଆପଣମାନଙ୍କ ଗୋଟେ ଭିଡ଼ିଓ ଆଣିବି। ଆମେ ଘରର ସମସ୍ତେ ବସିଥିବୁ। ତ ଲିମା କ'ଣ ଷ୍ଟ୍ରଗଲ୍ କରିଛି ତା ଲାଇଫ୍ରେ, ମୁଁ କ'ଣ ଷ୍ଟ୍ରଗଲ୍ କରିଛି, ବାପା କ'ଣ ଷ୍ଟ୍ରଗଲ୍ କରିଛନ୍ତି, ପୁରା ଡିଟେଲ୍ସରେ କହିବି। ତା ଉପରେ ଗୋଟେ ଭିଡ଼ିଓ ଆଣିବୁ। ତ ସେ ଭିଡ଼ିଓଟି ଆପଣମାନେ କାଲି ଦେଖିବାକୁ ପାଇବେ। ଆଉ ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ପୁରା ଶାଶୁ ବୋହୂ ଭୋର 5ଟାରୁ ଉଠିକି ସମସ୍ତେ ପୁରା ଲାଗିଛନ୍ତି। ମାନେ ମୁଁ ଟୋଟାଲି, ମୁଁ ଯେତେବେଳେ କ୍ୟାମେରା ଅନ୍ କଲି, ବୋଉ କହିଲା, "ଏ ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର, କାହିଁକି ନା ଆଜି ଫୋନ୍ ବୁଲେଇ ପାରିବୁ ନାହିଁ, ପୂଜା ସରିବ ତାପରେ ଫୋନ୍।" ମୁଁ ବୁଲେଇଲି, ଠିକ୍ ନା ନାଇଁ?
ଆଉ
ସେ କିଛି କହୁନି, କାରଣ ଚୁପଚାପ ଅଛି। ଆଗ ଷ୍ଟାଟସ୍ ଦେବ, ତାପରେ ଯାହା କରିବ।
ଆଗ ଷ୍ଟାଟସ୍ ଦବୁ।
ଆରେ ମୁଁ ଡେରି ହେଲାଣି, ଯିବି ରୋଷେଇ କରିବି। ଅଧା ମୋ ବୋଉ ଛଟପଟ ହେଇକି ରୋଷେଇ କରୁଛି।
ଆଗ ଷ୍ଟାଟସ୍ ଦେବୁ ନା କ'ଣ କରିବୁ? ଦେଖ, ଆମର ସବୁ ଚିତା ପକା ହେଇଯାଇଛି।
ପିଲା ଲୋକ।
ଚିତା କିଏ ପକେଇଛି?
ମୋ ବୋହୂ ପକେଇଛି।
ବୋହୂ ଏଗୁଡ଼ା ଚିତା ପକେଇଛନ୍ତି। ହଁ, ବୋହୂ ତ ଆପଣମାନେ ଦେଖିଥିବେ ଗୁରୁବାରରେ କୋଉ ଭଳିଆ ଚିତା ପକଉଥିଲା।
ନାଇଁ କରିଛି, ଭଲ ଚିତା ପକଉଛି।
ହଁ, ଭଲ ପକଉଛି, ମୁଁ କଣ ମନା କରୁଛି? ପରିବା ପତ୍ର କଟା ହେଇକି ରଖା ହେଇଛି।
ଇଆଡ଼େ ବି ପଡିଛି।
ବୋଉ, ଇଏ କେତେ ଟଙ୍କାର ଜିନିଷ କିଣା ହେଇକି ଆଇଛି ସବୁ?
କିଛି ଆଜି କିଣା ହେଇନି, ଖାଲି କ୍ଷୀର ପକେଟଟେ କିଣା ହେଲା। ଆମର ସବୁ ଥିଲା ଘରେ। କିଣା ହେଇକି ଆଗଲା।
ଆଉ ଗାଁରେ ଥିଲାବେଳେ 3000 ଟଙ୍କା କିଣି
କଳି କଜିଆ ହୋଇ, କଳି ହୋଇକିରି ବାପା ସବୁ ଯଦି ଆଣି ନଥିବେ ଫାଳେ ଫାଳେ ଫୋପାଡ଼ି ଦେବେ। ମୁଁ କହିଲେ ଫୋପାଡ଼ି ଦେବେ, ସେ ହାଣ୍ଡି ଟେକିକି ନେଇ ଫୋପାଡ଼ି ଦେବେ।
ତାର ସଦୁଆ ହାଣ୍ଡି ଫୋପାଡ଼ି।
ଟେକିକି ନେଇ ଏଇଟା ଆଣିନ, ସେଇଟା ଆଣିନ, ନଡ଼ିଆ ନହେଲେ ହବନି।
ବୋଉ କେତେ କେତେ ହେଲା ସଦାବେଳେ।
ଏ ମନେ କହିବ, ନଡ଼ିଆ ନହେଲେ ହବନି।
ସେ ତମକୁ କହିବାକୁ ଦଉଛି? ଦବନି ସେ କହିବାକୁ।
ହଁ, ନାଇଁ, କୁହ କୁହ।
ବୋଉ କଣ କଲା, ସତ କହିଲା କଣ ୟାର ନା ତା ନା ଏମିତି କହିଲା। ମୁଁ କହିଲି କଣ ଆସୁନି?
ଦେଖି ଚାଉଳ
ତ ଆଇଛି, କଣ ହେଇଗଲା? ବୋଉ ଯେମିତି ବଡ଼ ଟିକେ ପାଟି କଲା, ମୁଁ କହିଲି ସଦୁଆ ହାଣ୍ଡି ନୁହଁ, ରାଗରେ ଏମିତି ବାଡ଼େଇଦେଲି।
ବାह ବୋଉ, ବାପାଙ୍କୁ ତ ତାହେଲେ ମୁକୁଟ ମିଳିବା କଥା। ର ର, ସୋଦୁଆ ହାଣ୍ଡିଟା ବାଡ଼େଇ ଦେଇଛନ୍ତି ମାନେ ତାଙ୍କୁ ଗୋଟେ ରଜା ମୁକୁଟ ମିଳିବା କଥା। ଦେଖା ଦେଖା। ବଢ଼ିଆ କାମ କରିଛ।
ପିନ୍ଧେଇ ପିନ୍ଧେଇ ପିନ୍ଧେଇ।
ଆରେ ସଦୁଆ ହାଣ୍ଡି ମୁଁ ପକେଇଦେଲି ବୋଲି ମତେ ଇଏ ଦେଇଛି ଏ ମୁକୁଟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାଉଳ ଆଉ ବିରି ବତୁରା ହେଇଯାଇଛି ଏତେ ସାରା। ମାନେ ଇଏ ବୋଧେ 50ଟା ନା 100ଟା ଚକୁଳି ହବ।
ଆମେ 7ଟା ପୂଜା। ଆଉ ତମେ କଣ ଖାଇବନି କି? ମୋର ତୁଣ୍ଡି ବାନ୍ଧିବ, ବାପ ପୁଅ ତୁଣ୍ଡି ବାନ୍ଧିବ ବୋଧେ, ଖାଇବନି। ଠାକୁର ଖାଉଛନ୍ତି, ଠାକୁରଙ୍କୁ ଖାଲି ଦିଆହବ ବାସ୍ନା ଭୋଗ।
ପଟାଇ ଝଟାପଟା କରିକି ମହିଳାମିତ୍ର ସହିତ ଝଟାପଟା କରି ପଟାଇ ଲଗେଇ ସାରିଲାଣି।
ନାଇଁ,
ବାଡିଆ ମରା ଏତେ ଜୋର ହେଲୁ ଯେ ଦେଖ, ପ୍ରମାଣ ଦେଖିବ, ପ୍ରମାଣ ଦେଖିବ, ଦେଖ।
ଟିକିଲି ପଳେଇଛି।
ପ୍ରମାଣ ଦେଖ।
ଟିକିଲି ପଳେଇଛି।
ତମେ କହିବନି ମତେ, ବୁଝିଲ?
ଟିକିଲି ପଳେଇଛି।
ତମକୁ କିଛି କୁହାହଉନି।
କି କଥା, ମୁଁ ତ ତମ ସହିତ କଥା ହଉଛି ଭଲରେ ନା ନାଇଁ?
ମୁଁ ବା ତମ ସାଙ୍ଗେ କଥା ହଉଛି, ଆଉ କଣ ମୁଁ ଶାଢ଼ୀ ପିନ୍ଧି କଥା ହଉଛି?
ମୁଁ କହିବା ତ ବୁଝିପାରୁନି, ତମେ ସେ କଥାଟା ଟୋଟାଲ କହିବନି।
ଓ, ସେ କଥାଟା କହିବିନି?
ନା।
ନାଇଁ, ରୋଷେଇ ଘରେ ତ ମୁଁ ସେ କଥା କହିନଥିଲି।
କହିଛ ତମେ।
ରୋଷେଇ ଘରେ ମୁଁ କହିଛି?
କହିଛ।
ତମେ ରାଗିଲା ପରେ ମୁଁ କହିଲି।
ତମେ ଆଗ କହିଛ, ମୁହଁ ମୋଡ଼ିଲ।
କହିଲା ତୁ ଇଏ କହିଲା, କାଇଁ ମୁହଁ ଏଡେ ବଡ କରୁଛୁ?
ମୁହଁ କାଇଁ ମୋଡ଼ିଲ?
ମୁହଁ ମୁଁ ତମକୁ
କ୍ୟାମେରା ଆଗରେ ତ ତମେ କିଛି କହିବ ହିଁ ନାହିଁ।
ଭଲ ଭଲ।
ଇଁ ଗଲା, ଇଁ।
ଏମିତି ଖେଣ୍ଟିଆ ଖେଣ୍ଟିଟା ଭଲ ଯିବ, ଭଲ ଯିବ।
ଇଁ କର। ଦେଖ ଦେଖା ଦେଖାବେ। ଆରେ ଇଁ କରେ।
ଭିଉ ଯିବ।
ଏମିତି କଣ ହଳଦିଆ ପଡିଯାନ୍ତା?
ଖେଣ୍ଟିଆ।
ପାଣି।
ଆଜି ଚିକିଲି ଲଗାଅ ଦେ, ମୁଁ ଲଗେଇ ଦଉଛି। ଏ ଏ, ଥାଉ। ଗୋଟେ ଲଗେଇବା ନାହିଁ, ପଗିଆ ନାହିଁ, ସେମିତି ଗୋଟେ ଭୂତୁଣୀ ଭଳିଆ ହେଇକି ବୁଲିବି। ଖାଲି ଗୁରୁବାର ଶାଢ଼ୀ ପିନ୍ଧି ଦେଇଗଲା ଲାଭ କ'ଣ? ଏଇଟା କ'ଣ କରୁଛ? କ'ଣ କରିବ ଏଇଟା?
ଡାଲମା ହବ ବା।
କ'ଣ ବିରି ଆଉ ଏ ଯୋଉ କ'ଣ?
ବିରି ମୁଗ, ସୋରିଷ ସବୁ ପଡିଛି ତା ଦେହରେ।
ସରି, ବୁଟ ଏଇଟା କ'ଣ?
ସେଟା ସିଝା ହବ ଭାଇ।
ବୁଟ ଡାଲି ଆଉ
ବୁଟ ଡାଲି, ହରଡ଼ ଡାଲି ମିଶି।
ଏଇଟା କ'ଣ ବସେଇଛ?
ଏଟା ଡାଲମା ବି ବସିଛି, ଏଟା କ୍ଷୀରି ସରିଗଲା।
ବିରି ଟିକେ ସିଝେଇ ଦେଲୁନି।
କ୍ଷୀରି ସାରି ସାରିଲଣି ନା?
ଏଇଟା ଖେଚୁଡ଼ି ସରିଗଲେ।
ଖେଚୁଡ଼ି।
ଆଉ ଏଠି ଆମ୍ବ ଖଟା।
ସରିଗଲାଣି।
ଆମ୍ବ ତ ଏ ମାସରେ ପୁରା ଫ୍ରି, ଆଉ ପୁରା ଫ୍ରି ଆମ୍ବ।
କିଛି ନହେଲେ ଆମର ଆମ୍ବ। ତୁ କହିଦେ ପିଲାମାନଙ୍କର ଆଜି କିଏ ପର୍ବ ଆମ ପିଲାମାନେ ସବୁ ପାଳୁଛନ୍ତି, କୋଉ କୋଉ ଗାଁରୁ ପାଳୁଛନ୍ତି, କମେଣ୍ଟରେ ପିଲାମାନେ କହିବ, ମୁଁ ପଢ଼ିବି।
ଚାଲ, ଘୋଡ଼ା ନାଚ ହଉଛି, ଦେଖିବେ।
କୋଉଠି କି?
ପୁରୀ।
କୋଉଠି ହଉଛି?
ପୁରୀ ଆଇହର।
ଯିବା?
ପୁରୀ ସେଇଟା ନୁହଁ, ହରେ କୃଷ୍ଣପୁର, ହରେ କୃଷ୍ଣପୁର।
ଭାଇନାକୁ ଫୋନ କରିକି ଯା, ହଁ, ଭିଡ଼ିଓ ହେଇଯିବ।
ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ କ୍ଷୀରି, ଖେଚେଡ଼ି ଆଉ ପିଠା ବି ହେଇଗଲା। ପିଠା କିଏ ବନେଇଲା ବୋଉ? ପିଠା କିଏ ବନେଇଲା?
ସବୁ ମୋ ଝିଅ କରିଛି।
ଏ ଗ୍ୟାସର ସମସ୍ୟା ଭିତରେ ବି ତମେ ପର୍ବପର୍ବାଣୀକୁ ପଛରେ ପକଉନ।
ଆଉ ତା ବୋଲି କଣ ହବନି?
ଆଁ?
ଆଉ ବୋଲି ଆଉ ଗ୍ୟାସ୍ ନାହିଁ ବୋଲି ଆଉ ରୋଷେଇ କରି ଖାଇବେନି? ସେତେବେଳେ ଯୁଗରେ ଗ୍ୟାସ୍ ନଥିଲା, ରୋଷେଇ କରି ଖାଉଥିଲେ, ଉପାସ ରହୁଥିଲା।
ଆଉ ଶୁଣୁ, ଗୋଟେ ହସ କଥା କହିବି, ଶୁଣୁ, ଗୋଟେ ହସ କଥା ଶୁଣୁ। ବିହାରୀ ଯୋଉ ପକୋଡ଼ି ଇଏ ବିକନ୍ତି, ମତେ କାଲି କହିଲା ଆଉ ଟିକେ ଜିଲାପି ନେଇକି ଆସିବ। ଜିଲାପି ଆଣି ଖାଇଛ ନା ଖାଇନ?
ଖାଇସାରିଲି।
ଖାଇସାରିଲେ?
ହଜମ ହେଇସାରିଲାଣି।
ହଗି ସାରିଲଣି ଖାଇକି? ମାନେ ତିନିଟା ଜାଗାରେ ମୁଁ ଇଏ ବିଶ୍ୱାସ କରନ୍ତୁ, ତିନିଟା ଜାଗାକୁ ଗଲି, ତିନିଟା ଜାଗାରେ ଫଟୋ ଉଠିକି ଆଣିକି ଆଇଛି। ନେଳି କପଡ଼ା ମରା ହେଇକି, ସୂତା ବନ୍ଧା ହେଇକି ଥୁଆ ହେଇଯାଇଛି। ଗ୍ୟାସ୍ର ଏତେ ସମସ୍ୟା, ମାନେ 3200 ଟଙ୍କା ଆମ ଏପଟେ ଗ୍ୟାସ୍ ଚାଲିଛି ନେଉଛନ୍ତି, ମାନେ ବାହାର ଲୋକକୁ। ଆମମାନଙ୍କୁ ତ ନେବେ କି 1000 ଟଙ୍କା ଲେଖା ନେବେ ବୋଧେ ଡିପୁରୁ ଆଣିଲେ, ମାନେ ଡାଇରେକ୍ଟ ଆମେ ଯେଉଁ ଆଣିବୁ। ସେମାନେ ତ ଲିଜ୍ରେ ଆଣିବେ ବାହାରୁ, ତାଙ୍କୁ କେତେ ଟଙ୍କା ପଡ଼ୁଛି? 3200 ଟଙ୍କା। 3200 ଟଙ୍କା ଯଦି ସେ ତାହେଲେ ପକୋଡ଼ି କେତେ ଟଙ୍କା ବିକେ? ଶହକୁ ନେଉଥିଲେ 50 ଟଙ୍କା, କେତେ ଟଙ୍କା ବିକେ? ଶହକୁ 300 ଟଙ୍କା। ଏଟାରେ ବୋଉ କ'ଣ ବସେଇଛୁ?
ତାତିଛି ଜୋର ତ, ଥଣ୍ଡା ହେବା। ଏଟାରେ ବା ଯୋଉ ବିରି ସିଝା ବସିଛି ଭୋଗ, ସେଇଟା ମେନ୍ ଭୋଗ ମାର ସେଇଠି କହିଲି ପୁରା। ଚକୁଳି ପିଠା, ବିରି ସିଝା, କ୍ଷୀରି, ଏଇଟା ହେଉଛି ପ୍ରଥମ ଭୋଗ। ପଣା ସନ୍ଧ୍ୟାବେଳକୁ ପଣା ଦିଆହବ ମାଙ୍କୁ, ମେଲାଣି ଦିଆ ହେଇକି ଉଠିବେ, ସଇଲା। ପୁଣି ଆର ବର୍ଷ ମୁଣ୍ଡିଆ ମାରିବେ ମା ଭଲରେ।
ଏବେର ଟାଇମ୍ ହେଇଗଲାଣି 12:30। ଆଉ 12:30 ଭିତରେ ବାପା ଏଠି ଝୁଣା ଧୂପ ଦଉଛନ୍ତି।
ଦିଅନି, ଖାଉ ସନ୍ଧ୍ୟାବେଳକୁ।
ଆଉ ବୋଉ ତାର ପୁରା ଟୋଟାଲ ସେ ପୁରା ପୂଜା ସାରି ସାରିଲାଣି ନା? ଭୋଗ ଲଗେଇଲୁ ଏବେ? ଏବେ ଭୋଗ ଲଗେଇଲୁ ନା ଆଉ କ'ଣ କଲୁ?
ନା, ଭୋଗ ଦିଆହେଲା ବା 12ଟା ହେଲା।
ଦିଆହେଲା।
12ଟା ଧୂପ।
ହଇଓ ମ୍ୟାଡ଼ାମ, ତମେ ବାହାର, ଆମେ ଯିବା। ଆଉ ଲେଟ୍ କଲ କାହିଁ? ଫ୍ୟାନ୍ ଗୋଟେ ଧରିକି ଆସିବା ଚାଲ। ଲେଟ୍ କାହିଁ କଲ? ଚାଲ।
ନାଇଁ, ଖାଇକି ଯିବ। ସେଇଠି ବା ଲାଗିଛି।
ସେ ମୁଁ କହୁଛି କୁଆଡ଼ୁ ଧୂଆଁ ଉଠୁଛି ଏଠି? କନ୍ଦିରେ ଦେଇଛ, ଡବା ଫବା ତରଳି ଯିବନି? କୋଉଆଡ଼େ ନାହିଁ, କୁଆଡ଼େ ଧୂପଦାନୀ ଅଛି, କୁଆଡ଼େ ଖସିଛନ୍ତି? ମାନେ ତମର ବେଙ୍ଗଳା ବକିଆ ପୂଜା।
ତ ଏଇଠି ମାନେ ଭୋଗକୁ ଉଠେଇକି ଆଣିଲେ। ଦେଖ, ଭୋଗ ଥାଳିଟା କେତେ ବଢ଼ିଆ ଦେଖାଯାଉଛି, ମାଇ ଗଡ୍। ସାଙ୍ଗମାନେ ଦେଖିଥିବେ, ଆମର 40ଟା କି 50ଟା ଭିଡ଼ିଓ ପଡ଼ିଲାନି। 50ଟା କେମିତି? ବାହାଘର ହେଲେ ଆଜିକି 6 ମାସ, 6 ମାସ ବାହାଘର ଭିତରେ ଆର ବୋଧେ
ମୁଁ ଆଜି ପଣା ଭୋଗ ଏ ଯୋଉ ଇଏ କିଛି ଇଏ କରିନି ବା।
6 ମାସ ବାହାଘର ଭିତରେ ୟାର ବୋଧେ କଥା ବହୁତ, ଏଇ 2-3 ପଦ ଖଣ୍ଡେ କଥା ଥିବ ୟାର।
ଅଧ କେଜି ଖଣ୍ଡେ କଥା।
ଅଧ କେଜି ନା ଅଧ କିଲୋ ଖଣ୍ଡେ କଥା ଥିବ ସଦା ଖାଲି।
ଆଉ ତୋ ବୋଉର ମାନେ କେତେ ଓଜନର କଥା ହବ ତା ଥଏନି ହେଲା। ଅଖାରେ ପୁରେଇଲେ ଆଉ ଇଏରେ ଡୋଲିରେ ପୁରେଇଲେ ବି କଥା ପୂର୍ଣ୍ଣ ହେଇକି ବାହାରି ପଡ଼ିବ ବାହାର ହେଲା। ଚଳନ୍ତି ପ୍ରତିମା ଅକ୍ଷୟ ହେଲେ ଆଣ ଖାଇ।
ଯାଉନ, ଘୋଡ଼ା ନଚେଇବ।
ମାନେ ଯେବେଠୁ ସାଙ୍ଗମାନେ ଆସିଲାଣି ଡାଇନିଂ ଟେବୁଲ, ଗୋଟେ ଜିନିଷ ସାଙ୍ଗମାନେ ନୋଟିସ୍ କରିଥିବେ, ଆମର ମାନେ 3 ଦିନ
ବୁଢ଼ା ଯାଇ ଆଗ ସଜବାଜ ହେଇ ବସିବ।
କହୁଛୁ ବୁଢ଼ା ଆଗ ଯାଇ ସଜବାଜ ହେଇକି ବସି ପଡୁଛି। ଆଉ ବସିବାକୁ ସଜ ହଉଛି ବୋଲି ବସି ପଡୁଛି ନା ଆଉ। ଚକଲି ଆସିଲେ ତ ବସିବ।
ଆଜି ପୁରା କଦଳୀ ପତ୍ରରେ ଭୋଗ ଖିଆ ହବ ନା?
ସେ ପିଠା ଠା ଠାକି ଦେଇଦେ ତା ଦେହରେ ଥାଳି, ଔଷଧ ଖାଇ ପାଣି ଟିକେ ପିଇଦେ।
ଗୁଆ ଘିଅ, ଗୁଆ ଘିଅ।
ଯେତେ ଯାହା ହବ।
ଗୁଆ ଘିଅ।
କାଇଁ ବସିଛ? ବାଡ଼ୁନ।
ଗୁଆ ଘିଅ।
ଭୋଗ ଆଣିଲେ ବାଡ଼, ବସି ପଡୁଛନ୍ତି। ସେ ଗାମୁଛା ଥୋଇକି ଆସ, ଖାଇଦ। ପୁଣି ସନ୍ଧ୍ୟାବେଳକୁ ପୂଜିକି ସଜ ଉଠେଇବ, ପଣା ଦବ। ଗାମୁଛା ଥୋଇକି ଆସ, ତାପରେ
ତୁ କୋଉ ଟାଇପର ଏତା ଲୋକ ହେ?
ଏତା ନୁହଁ, ସେତା ନୁହଁ, ଯା।
ଆଉ?
ଖାଇଦବ, ତା ଦେହରେ ଶୋଇପଡ଼ିବ। ପୁଣି ସନ୍ଧ୍ୟାବେଳକୁ ଆଉ ଗୋଟେ କଣ ଆଣିବ, ଗାମୁଛା ପିନ୍ଧିବ, ଆଉ ଗୋଟେ ଧୁଆ ଥୋଇଦବୁ ନା।
ନାକ ଟେକିଛୁ କାହିଁକି?
କିଏ?
ଖାଇବ।
ଆମେ ମା ପୁଅଙ୍କର ନାକ ଟେକା।
ପଣ୍ଡା ଏ ହ୍ୟାଲୋ ହ୍ୟାଲୋ, ତ ଡାଲମା କଟା।
ଆଁ, ସେମିତି ଖେଚେଡ଼ି ପୁଳେ ପୁଳେ ଦେଇଦେବୁ ଆଉ।
କଣ ନେଇଛୁ? ହଁ।
ଆଖିରେ ଗୋଟେ ଅନେଇ ଲାଗି ତ ମୋର ଏଠିକି ଲମ୍ବା ବେକ ହେଲା, ଏମିତି।
ମିଶେଇକି ସବୁ ଦେଇଦେ, ଆଉ ଏକ୍ସଟ୍ରା ଅଲଗା ଆଣିବ। ଭୋଗରେ ଏ ବୋଲ।
କିଛି ଖରାପ ନାହିଁ, ବାଳ ଭୋଗ।
ଏଇଟା ବାଲ୍ୟ ଭୋଗ କୁହନ୍ତି।
ବାଲ୍ୟ ଭୋଗ?
ଆଉ?
ତୁ ଜାଣିନୁ, ବାଳ ଭୋଗ। ଆଉ
ବାଲ୍ୟ ଭୋଗ।
ଜାଣିନୁ କଥା, ବେକାର ଖାଲି କହୁଛୁ।
ଖେଚୁଡ଼ି ଦିହରେ।
ଏରେ ଆଉ ଘଷି ହଉଛି କହ କିରେ?
ଆରେ ଗପି ହଉଛି କହିକି ରେ। ଆରେ ଅଲଗା ଡାଲମା ଟିକେ ଆଣିଲେ ରେ।
ସେ ଡାଲମା ଅଲଗା ତାଟିଆରେ ଆଣିକି ହେଇଗଲା।
ଏଇଟା କଣ ବେସରରେ?
ସବୁ ଖାଇଦବନି, ଆଉ କାଇଁ ରଖିବା?
କାଲି ତ ବୋଉ ମଟନ ଖାଇଦେଲା। କେତେବେଳେ ଖାଇଛି? କାଲି ଆହୁରି ଅଧିକା ଖାଇଛି କେତେବେଳେ ଲୁଚେଇକି। କାଲି ଆଉ ସମ୍ଭାଳି ପାରୁନି ହେଲା। ସିଏ ତ ଗଲା କାଲି 20 ଥର ନାଚିକିରି ଦୌଡୁଛି ଦୌଡୁଛି ଦୌଡୁଛି, ହଗି ପକଉଛି ତ ବୋଉ ବିକଳରେ। ଫୁଲ ଏତିକି ଖଣ୍ଡେ ତୋଳିଛି, ହଗି ପକେଇଲା ବୋଧେ ବିକଳରେ। ସେ ଫୁଲ ଫୁଲ ଫୋପାଡ଼ିକି ଦୌଡୁଥିଲା ହେଲା।
ସତରେ ବା ପେଟ ଘୁ କିନା କଣ କିନା ମୁଁ ସେ ତୋଳୁଛନ୍ତି, ମୁଁ କହିଲି ଯାଉଛି, ମୁଁ ପଳେଇ ଆଇଲି।
ଜାହାଜ ପଳେଇଲା।
ଆସିକି ପୁଣି ପୁରା ମାନେ ଏତେ ଲୋକ ବୋପାଲୋ, ଭୟ ହେଇଗଲା। ମୁଁ କହିଲି, ମା, ତୁ ଯଦି ଏମିତି କରିବୁ,
ମିତାଲି ମାଡ଼ ହେଇଛି ତମ ପେଟରେ।
ମିସାଇଲ।
ମିତାଇଲ ମାଡ଼।
ଯଦି ଏମିତି କରିବୁ ମଲା, ମୁଁ ଆଜି କିଛି କାମ ହେଇପାରୁନି। ହଉ, ମୁଁ ଆଉ ଲୁଗା ପିନ୍ଧିଲିନି।
ତୁ ବୋଉ କଣ ଗୋଟେ ଏବେ ନୂଆ ଡାଇଲଗ ମାରୁ, କଣ ଶୁଙ୍ଗାଡ଼ିକିରି ଶୁଙ୍ଗାଡ଼ିକିରି ପଳେଇ ଆଇଲା।
ଶୁଙ୍ଗାଡ଼ି ନାଇଁ ବା, ଏଇ ଲିମା ବାଲା ସବୁ ଦୋଷ। ଲିମା ଖାଇଲାନି କାଲି, ଖାଲି ମରିକି ଗଦେଇଲା।
ହଁ।
ଚାରି ଖଣ୍ଡ ଖାଇବା କଥା, ମତେ ଦେଇଦେଲା ଟିକେ ଅଧିକା। ମୁଁ ସେଥିପାଇଁ କାଲି ରାତିରେ ମନା କଲି, ନା ମୁଁ ଖାଇବିନି।
ତୋର ତ ଖାଇବାର ମନ ଅଛି।
ମନ ଥିଲା, ରାତିରେ ଖାଇନଥାନ୍ତି।
ଯୋ ନା କହିଦେଲେ ଗଲା ପାରି ହେଇଯିବି ଆଉ।
ସିଏ ବା ଖାଲି ବାଛିକି
ଆଉ ସେଇଆ ନା ନାଇଁ, ମୁଁ ଭୁଲ କରୁଛି?
ସେଇ ଶୋଇଲା ପଛରେ।
ନେଇଯାଆନ୍ତୁ, ତାପରେ ମୁଁ ଆଣିବି।
ହଁ, ଖାଇଦେଲି ତ, ମୁଁ ଖାଇଦେଲି ସବୁ ଆଉ।
ବସୁନୁ ବ।
ଆସୁନ।
ଯିବା।
ଆଉ ଡାଲି ଆଣୁନୁ, ସିଏ ଏଇନେ କହିବ ତାକୁ ଘଣ୍ଟା ଘଣ୍ଟି।
ମାନେ ଦେଖ, ପତ୍ର ଉପରେ ଛକା ହେଇକି ଥୁଆ ହେଇଗଲା ପରେ ଖାଦ୍ୟ ଗୁଡା କେତେ ସୁନ୍ଦର ଲାଗୁଛି। ଓ ମାଇ ଗଡ୍, ସାଧା ଗୁଡା ପୁରା ଠିକ ଲାଗି ବାପା ଆଜି ଗାଙ୍ଗ କି ନାତି ପକଉଛନ୍ତି ଆଉ।
ରାଗ ଟିକେ ଖାଇଦେଲି।
ଆଉ ଯା କେମିତି?
କାଶ ହଉଛି।
ପାଣି ପିଇ ଦଉନା। ପାଣି ପିଅନି, ପାଣି ପିଇଦେଲେ କମ ଖାଇବ।
ଆଉ?
ବହୁତ ଚାଲାକ, ପାଣି ଟୋଟାଲ ପିଇବାର ନାହିଁ, ମାନେ ଟୋଟାଲ ପାଣି ପିଇବେନି ନା ବୋଉ? ବାପା ଯେତେ ଖାଇଲେ ବି ପାଣି ଟୋଟାଲ ପିଇବେନି।
ତାଙ୍କୁ ଜବରଦସ୍ତି ପାଣି ଦେଖୁନୁ କେମିତି ମାନେ ଖାଇବା ପାଇଁ କେଡ଼େ ବିକିଲିଆ ଦେଖୁନୁ, ଦେଖ କେମିତି ବଇଛନ୍ତି ସେ, ସାଇଜ ଗୋଟେ ନାହିଁ।
ଖାଲି ହାଁ ହାଁ।
କେତେ ପିଠା କିଏ ହେଇଛି? ପିଠା ନଉନ, ପିଠା ନଉନ।
ତମକୁ ଯାହା ଭଲ ଲାଗିବ ତମେ ଖା, ଆମକୁ ଯାହା ଭଲ ଲାଗିବ ଆମକୁ।
ସାଙ୍ଗମାନେ ଦେଖ, ଏଇଠି ଟିଭିଟା ଏଇଠି ଅନ୍ ଅଛି। ତ ଟାଇମ୍ ହେଇଗଲାଣି 9:30। ଶାଶୁ ବୋହୂ ଦୁଇ ଜଣ ବାହାରେ କ'ଣ କରୁଛନ୍ତି? ଅୟୋ।
ସେଟା ଥିଲା ମାର୍କେଟ।
ହେରା କ'ଣ କରୁଛ ଏଠି ବସିକି ଦି ଜଣ? କ'ଣ କରୁଛ? ସେଠି ଟିଭି ଅନ୍ ଅଛି।
ଟିଭି ବା ତୁ ଲଗେଇଲୁ ଖେଳ, ମୁଁ ଯାହା ଦେଖୁଥିଲି ତୁ ଲଗେଇଲୁନି। ଆଉ ତୁ ଖେଳ ଦେଖିଲେ ମୋର କି, ମୁଁ କ'ଣ ଖେଳ ଦେଖିବି? ମୁଁ ମୋର ଦେଖୁଥିଲି ପ୍ରାର୍ଥନା ଚ୍ୟାନେଲ।
ମୁଁ ବା ଚେଞ୍ଜ କଲି, କେହି ସେଠି ରହିଲନି ଯେମିତି ଲାଷ୍ଟକୁ ଚେଞ୍ଜ କଲି ଚ୍ୟାନେଲ।
ଆମେ ବା ଟିକେ ଆସିକି ଏଠି ମାମାଲି ସାଙ୍ଗେ ଟିକେ
ଅସଲି କଥାଟା କହୁନୁ, ତୁ କେବେ ଭୁଲ ମାନିବୁନି ତୁ।
ଆମେ ଭୁଲ
ଖେଳଟା ମୁଁ ତ ଖେଳଟା ଏଇନେ ଲଗେଇଲି, ତା ପୂର୍ବରୁ ତ ଲାଗିଥିଲା, ତୁ କ'ଣ କରୁଥିଲୁ?
ମୁଁ 9ଟା ଯାଇ ଦେଖିଛି। ଶନିଦେବ ସଇଲା, ମୁଁ ଠିକ ହେଇଲି।
ଶନିଦେବ?
ନାଇଁ, ଦେଉ
ଆଚ୍ଛା, ଖାଇବାକୁ କ'ଣ କରୁଛ?
ଖାଇବାକୁ ଆଜି ଦ୍ୱିପହର ଆମେ ସବୁ ହେଇକି ଅଛି।
ବାସ୍, ଯୋଉ ବେଠୁ ଟିଭି ଆଇଛି ସେବେଠୁ ଆଜ୍ଞା ଆମର ଯୋଉ ରାତିର ଖାଇବାଟା ପୁରା ବନ୍ଦ ହେଇଯାଇଛି। ଶାଶୁ ବୋହୂ ଏଇଠି ବଢିଆ ପବନ ଦଉଛି ବସିକି କେମିତି।
ଏତେବେଳେ କୋଉନ ହୁଏନି, ଆଜି ଟିକେ ହଉଛି।
ପବନ ହୁଏନି?
ନାଇଁ, ଏତିକି ବେଳୁ କମିଯାଏ, ଆଜି ଟିକେ ଟିକେ ହଉଛି, ଥଣ୍ଡା ଲାଗୁଛି।
ଏଠି ଥଣ୍ଡା ଲାଗୁଛି ନା? ଏଇଠି ତ ସାଙ୍ଗମାନେ ଦେଖନ୍ତୁ, ଆମର ବାହାର ଏମିତି କୁଆଡ଼େ ବି କିଛି ନାହିଁ, ପୁରା ଫାଙ୍କା ପଡ଼ିଆ। ସେଥିଲାଗି ପବନଟା ପୁରା ମସ୍ତ ପବନ ହେଉଛି। ତ ଆମର ଏଇଠି ମହିଳା ମିତ୍ର ବସିକି ପବନ ଖାଉଛନ୍ତି। ଆଉ ମହିଳା ମିତ୍ର କାହିଁ କୁହନ୍ତି? ମହିଳା ମିତ୍ରର ଇଂଲିଶ ହେଉଛି ଗର୍ଲଫ୍ରେଣ୍ଡ। ତ ଗର୍ଲଫ୍ରେଣ୍ଡ ନାହାନ୍ତି, ଏବେ ସ୍ତ୍ରୀ ହେଇଗଲାଣି, କିନ୍ତୁ ଗୋଟେ ନାଁଟା ଯେହେତୁ ଗୋଟେ ଫେମସ୍ ହେଇଯାଇଛି, ସେଇଥିଲାଗି କହିଦେଉଛି ମହିଳା ମିତ୍ର। ଆଉ କ'ଣ ତାହେଲେ ଖାଇବା ଆଜି ପୁଣି ରାତିକି?
ପିଠା ଖାଇବ ନା ଖେଚୁଡ଼ି ଖାଇବ?
ଡାଲମା ଅଛି, ପିଠା ଡାଲମା ଖାଇବୁ କି ଖେଚୁଡ଼ି ଡାଲମା ଖାଇବୁ? ଆଉ ପିଠା କରିବାକୁ ପଡ଼ିବନି, ସକାଳୁ ପିଠା ହବ, ପିଆଜ ଫିଆଜ ପଡ଼ିକି, ଭୃସଙ୍ଗ ପତ୍ର ପଡ଼ିକି। ହଁ, ତୁ ସେ ପେଟଟାକୁ ଖାଲି ଆଉଁସୁଥା, ଆଉଁସି ଆଉଁସିକି ପେଟକୁ ବଢ଼େଇ ଦେ, ଭାଙ୍ଗିବେ ସେ ପେଟ, ପୁଲା ପେଟ ବାହାର କରୁଛି।
ଆରେ ପେଟଟା ମୁଁ ଜାଣିକି ଏମିତି କରିଛି, ମୋର ଆଉ ନାହିଁ କିଛି ପେଟରେ। ଭଲି ଖେଳି ଖେଳି ପୁରା ଡାଉନ୍ ହେଇଗଲେ ସବୁ।
ଆଉ ସେ ପେଟ କାହିଁ ସେମିତି ହେଇଛି?
ଆଚ୍ଛା, 9ଟା ପର୍ଯ୍ୟନ୍ତ ବେପାର ହବ, ସଇଲା। 10ଟା ପର୍ଯ୍ୟନ୍ତ ବାପା ବସିକି କରୁଛନ୍ତି କ'ଣ?
ତୁ ସେଇଆ କହୁନୁ।
ମୋବାଇଲରେ ଶିଖୁଛନ୍ତି କାମ।
କଣ 9ଟାରେ ବନ୍ଦ କରି ଆସ ବୋଲି କହିଲୁନି?
ତମେ ଆଇଲ, ଡାକିକି ଆଣିକି ଆଇଲ।
ଆମ ଘରେ ତମର ଏଥର ପ୍ରଥମ ପର୍ବ, ତମେ ଆମ ଘରେ ପୂଜା କରିଛ ନା ବୋଉ ପ୍ରଥମ ଥର ତ ତମକୁ କେମିତି?
ହେଲେ ଲୁଗାଟା ପିନ୍ଧିଲାନି। ମୁଁ କହିଲି ଆମ ଘରେ ଲୁଗା ପିନ୍ଧି ନାହିଁ, ମୁଣ୍ଡିଆ ମାରନ୍ତିନି।
ଯେ
ମୁଁ କହିଲି ପିନ୍ଧିକି ମୁଣ୍ଡିଆ ମାରେ, ପିନ୍ଧିଲାନି। କହିଲା,
କାଲି ସକାଳେ ପିନ୍ଧି ମୁଣ୍ଡିଆ ମାରିଦେଲି।
କାଲି ସକାଳେ ପିନ୍ଧି ମୁଣ୍ଡିଆ ମାରିଦେବ।
କାଲି
ଆଚ୍ଛା, କେମିତି ଥିଲା ଆଜିର ପର୍ବଟା? କେମିତି କ'ଣ ଲାଗିଲା ନୂଆ ନୂଆ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ସଜେଇଥିଲେ ବାପା, ସେଟା ବଢ଼ିଆ ଲାଗିଲା।
ବାପା ସଜେଇଥିଲେ? କ'ଣ କ'ଣ ସଜେଇଥିଲେ?
ମାଳ ଦେଇଥିଲେ, ଫୁଲ।
ମାନେ ବାପା କ'ଣ ସଜେଇଥିଲେ ତମେ ଜାଣିନ, କିନ୍ତୁ ସଜେଇଥିଲେ ଭଲ ଲାଗୁଥିଲା।
ହଁ, ତା ଭିତରେ କ'ଣ ଦିଆହେଇଥିଲା ମୁଁ ଦେଖିନି। ମୁଁ ବା ରୋଷେଇ ଦାୟିତ୍ୱରେ ଥିଲି, ସେଥିପାଇଁ ଆଉ ଦେଖିଲି।
ଭିତରେ ଘରେ ଯୋଉ ସବୁ ଲକ୍ଷ୍ମୀ ବାଣ, ଗଉଣୀ ସବୁ ହେଇଥିଲା।
ଯେମିତି ମାଣବସାରେ ସେମିତି ମାଣ ବସେ, ସେମିତି ସବୁ ବସା ହେଇଥିଲା, ନୂଆ ଲୁଗା ପିନ୍ଧା ହେଇକି ଆଉ।
ସେଟା କୋଉ ପର୍ବ କୁହନ୍ତି ବୋଉ କହନି?
ଚୈତି ପର୍ବ।
ପାଟି କର।
ବିଲୁଆ।
ତୁ କେମିତି ଜାଣିଥିଲୁ ବିଲୁଆ ଏମିତି ବୋବାନ୍ତି ବୋଲି?
ହଁ, ବିଲୁଆ ତ ଏମିତି ହୁଏ।
ଏଠି ଭୂତ ବାହାରନ୍ତି ଜାଣିଛ ନା ନାଇଁ?
ଦେଖୁନୁ, ତାକୁ ଡରିବା କଥା କହୁଛି। ସଞ୍ଜବେଳୁ ଆସି ଦୁଆର ଟିକେ ବହୁଛି, ତାକୁ ଡରଉଛୁ?
ଗାଣ୍ଡି ଫାଟି ଯାଉଛି।
ଫାଟିଯିବନି? ମୟୂରଟା ଡର।
ଆଇଲୁ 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 ଆଇଲୁ। ଏ ତମେ ବି ଆସ, ତମେ ବି ଆସ, ଚପଲ ପିନ୍ଧିକି ଆସ। ଆସୁନ ଆସୁନ, ଆସ, ଚପଲ ପିନ୍ଧିକି ଆସ। ବୋଉ ଆସ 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 ଆସ, ଆଇଲୁ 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 ଟିକେ, ଆଇଲୁ ଟିକେ, ଆସ ଆସ ଆସ, ଆ ଆସ ଆସ ଆ। ସାଙ୍ଗମାନେ, କଥାରେ ନାହିଁ ରାତି ଯାକ ଅନ୍ଦିରା ଦାନ୍ତିଆ ଗାଣ୍ଡି ମେଲା। ମାନେ ବୋଉ ଆମର ଏଇଟାକୁ ବାଇଗଣ ଗଛ ଭାବିକି, ବାଇଗଣ ଗଛ ଭାବିକି ଏକ ଦୁଇ ତିନିଟାକୁ ରଖିଲା, କିନ୍ତୁ ଆ ଦେହରେ ଫଳିଲା କ'ଣ?
ଭେଜି ଭେଜି ବାଇଗଣ।
ଭେଜି ବାଇଗଣ।
କିନ୍ତୁ ବାଇଗଣ ଗଛ ପ୍ରକୃତରେ ଏଇଟା ମୋର। ହେଇଯିବା ବାଇଗଣ କଷି ଏ ମା ତା କଷି ଏଇଠି ଗୋଟେ ବାଇଗଣ ହେଇଛି, ଏଇଠି ବାଇଗଣ ହେଇଛି।
ଗୋଟେ ବାଇଗଣ ହେଇଛି ନା?
ହଁ।
ତ ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ ଆଉ ଆମ ଘର ଜାଣିଛ, ଆମ ପଡ଼ୋଶୀ ଯିଏ ଆସିକି ବାଇଗଣଟା ଛିଣ୍ଡେଇକି ନେଇଯାଅ।
ଲୁଚିକି
ତାହେଲେ ତୁ
ପେନ୍ଥା ହେଇଛି ଏଠି ଗୋଟେ ସାଙ୍ଗମାନେ, ପେନ୍ଥା ହେଇଛି, ଆଉ ସେଠି ଦିଟା ବଡ଼ ବଡ଼ ହେଇଛି, ସେଇଠି ଗୋଟେ ବଡ଼ ବଡ଼ ପେନ୍ଥା ହେଇଛି।
ସେ ଯେମିତି ଡାକିଲା ମୁଁ କ'ଣ ଭାବିଲି କହିଲି, ମୁଁ କ'ଣଟା ଦେଖେଇବ? ସତ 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 ଝିଟି ପିଟି ସତ କହିଲା।
ଆମର ସିଆଡ଼େ କେବେ ଯାଅନି, ଏ ସିଆଡ଼େ ଯାଅନି, ଲୋକ ଡରିବେ। ଗୋଟେ ମ୍ୟାକ୍ସି ପିନ୍ଧିକି ବୁଲୁଛ, ଲୋକ କ'ଣ କହିବେ, ଭେଟନା ହେଇଯିବେ। ମାନେ ମୁଁ ସେୟା ଭାବୁଛି, କାଲି ପରି ମୋ ଛୁଆ ପିଲା ହେଲେ ସେମାନେ ତ କାନି ପଣତ କାନି ପାଇବେନି ମୁହଁ ପୋଛିବାକୁ, ସେ ଓଲଟା ଡରିବେ ବୋଉକୁ ଦେଖିଲେ, କହିବେ କୁଆଡ଼ୁ ଆଇଲା ଚିରୁଗୁଣି ଭୂତୁଣୀ।
ସିଏ ପୁଣି ଲୁଗା ପିନ୍ଧିବ।
ହେଁ।
ସିଏ ପୁଣି ଡ୍ରେସ୍ ଥୋଇଦବ, ପୁଣି ଲୁଗା।
ତାକୁ ଆକ୍ଚୁଆଲି ସତ କଥା ଲୁଗା ପସନ୍ଦ। ଏଇଟା ଖାଲି ମାନେ ଗରମ, ଏଇନେ ଗରମ ଦିନ ବୋଲିକା ଟିକେ ପିନ୍ଧି ଦଉଛି ଆଉ।
ପିନ୍ଧୁଛି। ପଳେଇ ଯା, ପଳେଇ ଯା ଚଞ୍ଚଳ, ପଳେଇ ଯା, ବାଡ଼େ ପଳେଇ ପଳା ପଳା ପଳା। ହଁ, ତୁ ପଳେଇ ଯା, ପଳା ପଳା ଜିଟି, ପଳା ପଳା, ଯା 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 ରି ଯା ଯା।
ଯା।
ଦେଖୁଥା ଆଜି ଯା ଯା ଜିଟି, ପଳା ଜିଟି, ପଳା ଜିଟି, ପଳା ପଳା କହି ଓଲଟାଟା ନା ଭଲ। ଜିଟି ଆ କହିଲେ ଜିଟି ପଳେଇବ, ଦୌଡ଼ିବ ଦୌଡ଼ିବ ଗହିରକୁ ପଳେଇଥିଲା ଏଇନେ ବା ମୁଁ ଆ କହିଲା ବେଳକୁ।
ଆମର ତାହେଲେ ଏଇଠି କେତେଟା କୁକୁର ହେଲେଣି କହିବି? 1, 2, 3, 4, 5, 6, ଛଅଟା ଛୁଆ, ଛଅଟା। ଏଇଟା ତାଙ୍କ ପଡ଼ୋଶୀ ଘର, ତଥାପି ସେ କିନ୍ତୁ ଆମ ପାଖରେ ରହୁଛି। ସାତଟା ସେଠି ଏମାନେ ସମସ୍ତଙ୍କୁ ଜନ୍ମ ଦେଇଛି, ମାନେ ତା ମା ଫା ସମସ୍ତଙ୍କୁ, ତାଙ୍କ ତା ମା ମାନେ କ'ଣ ହବ କହିଲ, ଜେଜିମା, ଏଇ ଜେଜିମା ହବ ତାଙ୍କର। ସିଏ ତା ଜିଟି ମିଶିକି ଆଠଟା କୁକୁର ନା? ବୋପା ମାଲୋ, ଆଠଟା ଜନ୍ତୁ।
ଆଠଟା। ମାନେ ଏଡ଼ିକି ଟିକେ କିଏ ଆଇଲେ ବି ଫୁଙ୍କି ଦଉଛନ୍ତି, ଆସିବ କି ନାଚି।
ମାନେ ବାହାର କାମ ସାରିକି ଆସିଲା ପରେ ମହିଳାମିତ୍ର ଏଠି ଗୋଟେ ୟୁଁ ସାଇଜ୍ର ଲମ୍ବା ବାଡ଼ିଟେ ଧରିକି ତା ଦେହରେ ତେଲ ମାରିକି ସରୁ ଚକୁଳି କରୁଛନ୍ତି। ହଁ ଟି?
ବାଡ଼ି ସେଇଟା।
ବାଡ଼ି ନୁହଁ?
କ'ଣ ଏଇଟା କହିଲ?
କ'ଣ ଏଇଟା କହିଲ?
ତମେ କହୁନ।
ତମେ କହୁନ।
କଦଳୀ।
ହେଇ, କ'ଣ କଦଳୀ? କ'ଣ ବୋଉ, ତୋ ବୋହୂ କହୁଛି ମତେ କଦଳୀ। I କହିନ।
କହିଥିବ ନା କୋଉ ଜିନିଷକୁ ନାଇଁ।
ଏଇଟାକୁ କହିଲି କଦଳୀର କ'ଣ ବୋଲି, କଦଳୀ ପାଟୁଙ୍ଗା କହିଲି।
କଦଳୀ ଫାଟୁଙ୍ଗା।
ଓ।
ଆଉ କଦଳୀ ଫାଟୁଙ୍ଗାରେ ପିଠା କରିବ ନା। ଆଜିକାଲି ଯୋଉ ପିଲାମାନେ ପ୍ଲାଷ୍ଟିକ କିଣି ଆଣୁଛନ୍ତି ନା, ପ୍ଲାଷ୍ଟିକରେ ସବୁ ବ୍ୟବହାର କଲେ ବନ୍ଦ କରୁଛନ୍ତି ନା, କିନ୍ତୁ ଖରାପ। ଏଥିରେ କଲେ ଭଲ। ଆଗେ ପୂର୍ବରେ ସବୁ ଏଇଥିରେ କରୁଥିଲେ, ବାଇଗଣ ନହେଲେ କଦଳୀ ଭଳି, ନହେଲେ ଯୋଉ କତା, କତାରେ ବହୁତ ତେଲ ଲାଗିବ, ସେ କତା ନାହିଁ, ଏଇଟା ଭଲ, ହାତକୁ ଛିଟିକିବନି, ତେଲ ଲମ୍ବା ଅଛି।
କଦଳୀକୁ କ'ଣ ଆଳୁ କଷା?
କଣ ଆଳୁ କଷା ଡାଲମା ଅଛି ବା, ଆଳୁ କଷା କଣ?
ଆଳୁ କଷା ନୁହଁ?
ଚିକେନ କଷା ହେଇଛି।
ହୁଁ, ଭାରି ଦିହେକରେ କଲା ବାଲା ଶାଶୁ ବୋହୂ ଦି ଜଣ।
ଖାଇଲା ବାଲା।
ଶାଶୁ ବୋହୂ ଦି ଜଣ ଦିହେକରେ କଲା ବାଲା, ଦିହେକରେ କଲା ବାଲା।
ଖାଇଲା ବାଲା।
ଦିହେକରେ କଲା ବାଲା କରିଥିଲ ନା କୋଉଦିନ ଦେଇଥିଲ?
ଚିକେନ ପିଲାମାନେ କହିଲ, ଚିକେନ ଖାଆନ୍ତି ଆଁ?
ଆଉ କଣ ଶୁଙ୍ଘନ୍ତି?
ଶୁଙ୍ଘନ୍ତି।
ଶୁଙ୍ଘନ୍ତି, ହଁ। ଦେଖ ଦେଖ ବୋହୂ, ସେପଟେ ତେଲ ପକେଇଲି, ଦେଖ ଚିକେନ।
ପ୍ରଭୁ, ଏ ଚିକେନ।
କ'ଣ କହନ୍ତିନି ଗୋଟେ କ'ଣ ହେଇଯାଉ, ଭ୍ୟାନ୍ ନା ପ୍ୟାନ୍ ନା କ'ଣ ହେଇଯାଉ କହନ୍ତିନି, ହେଇଯାଆନ୍ତା ହେଲେ ବନ୍ଦ ହେଇଯାଆନ୍ତା କେମିତି ଚିକେନ ପୁରା ଆଇଲେ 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 ଖରାଦିନ ସବୁ ହେଇଯାଏ କ'ଣ ବ୍ଲାଡ ପୋକ ନା କ'ଣ ରୋଗ ସେଇଆକୁ ସବୁ କହନ୍ତି।
ମାଇ ଗଡ୍, କାମଟା କରୁଛ ତମେ।
ଚକୁଳି କେତେଟା କଣା?
ଚକୁଳିରେ, ହଁ ସାଙ୍ଗମାନେ, ଚକୁଳି, ସାଙ୍ଗମାନେ କହିଲେ ଦେଖି ଚକୁଳିରେ କେତେଟା କଣା ହେଲା, ମୁଁ ଗଣିବି, ଛାଡ଼।
7 ଚକୁଳି 14 ଚେନ୍।
ଚେନ୍ ନୁହଁ, କଣା ଗଣିବି।
କଣା କେହି ଗଣି ନାହାନ୍ତି।
ମୁଁ ତ ଗଣିବି ଚକୁଳି କଣା। ଆଉ 1, 2, 3, 4, 5, ଏଇଠି ଗାର ମାରିଦିଏ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34 ହେଇଯାଇଛି। 35, 36, 37, 38, 39, 40, 41, 42, 43, 8ଟା ଦିଆଲା। ଓ 45, 46, 47, 48, ପଢୁ। ତମେ କାଇଁ କହିଲ ଗଣିବା ପାଇଁ? 5, 6, 7, 8, 9, 10, 117ଟା, 117। କ'ଣ କହିଲୁ? ଚକୁଳି କଣା ଗଣି ପାରିବିନି, 170 ଗଣି, 170।
ସେ ଆଉ ଗୋଟେ ଫୁଟି ଯାଉଥିବ, ସେ ଆଉ ଗୋଟେ ଫୁଟି ଯାଉଥିବ, କେହି ଗଣି ପାରୁନାହାନ୍ତି। ପଣ୍ଡିତ ଗୋଟେ ଅଛି ଗପ ଜାଣିଛୁ?
କୋଉ ଗପ?
ଜୋଇଁ ବସି ପିଠା ସାତଟା, ଶାଶୁ ବସି ପିଠା କରୁଛି, ଜୋଇଁକି ବସେଇ ଦେଇଛି ପିଠା ଖାଇବେ। ସେ ଯେତେ ଥର ପକେଇଲା ଚେ, ସିଏ ସେଇଠୁ ଘିନି ଗଲା ବେଳକୁ ମାତ୍ର ସାତଟି ଚକୁଳି କରି ଘିନିକି ଆଇଲେ। ଜୋଇଁ କହିଲେ 7 ଚକୁଳି 14 ଚେ, ମାନେ ଜୋଇଁ ଆମର ପଣ୍ଡିତ ଗଣିଦେଲେ ସାତଟା, ମୁଁ କେମିତି କରିଛି ବୋଲି କେମିତି ଗଣିକି ସେଠି କାନ୍ଦେଇଛନ୍ତି।
ଏ ବୋଉ, ବୋଉ, ଆଜି ରାତିରେ ଶୋଇଲା ବେଳକୁ ଆମେ ଦି ଜଣ ଗପ କହିବୁ। ଇଏ ସଦାବେଳେ ମତେ କହୁଛି ଗପ କୁହ, ଗପ କୁହ, ସଦାବେଳେ ବିଦ୍ୟାରଣ।
ମୁଁ କେତେ ଗପ ତତେ କହିଛି ପିଲାଦିନେ?
ଆ ଗୋଟେ କହିବୁ ଆଜି, କଲୁରି ମେଣ୍ଟ ଗପ କହିବୁ। ହଉ ହଉ, ପ୍ଲିଜ। ହଁ ହଁ ହଁ, ଏଇ।
ମୋର ଆଉ ବୟସ ନାହିଁ ଗପ କହି।
ହଁ ହଁ ହଁ, ହଉ ହଉ, ମୋର ଆଣେ, ମୋର ଆଣେ, ହଉ ହଉ, ପ୍ଲିଜ ପ୍ଲିଜ।
ନାଇଁ ନାଇଁ, ତୋର କିଏ ଆଗାମୀ ଆଇଲେ ମୁଁ ତାକୁ କହିବି, ଶୁଣେଇବି।
ନା ନା ନା, ହଉ। ହଉ, ପ୍ଲିଜ ପ୍ଲିଜ।
ତେତେ ଆଉ ଶୁଣେଇବି।
ଆଉ ତୁ କହ କହ।
ମୋର ଆଇଲେ ମୁଁ ତାଙ୍କୁ କହିବି।
ନା ନା, ଆଜି କହିବୁ ପ୍ଲିଜ। ଆଜି ସବସ୍କ୍ରାଇବର ମାନଙ୍କ ପାଇଁ କହିବୁ, ତା ସେଇ ଥ୍ରୁରେ ଆମେ ଟିକେ ଶୁଣିଦେବୁ ଆଉ ସେଇ ବାହାନାରେ ଆଉ। ନା, କଲୁରି ମେଣ୍ଟ ଗପ ଶୁଣିଛ?
ଶୁଣିନି, ଶୁଣିଛି ବୋଧେ, ମନେ ନାହିଁ।
ଏ କହିବୁ କହିବୁ, ହେଲା କହିବୁ, ଖାଇଲା ବେଳେ କହିବୁ, ନହେଲେ ନା ଖାଇ ସାରିଲା ପରେ କହିବୁ। ଆମେ ବସିଥିବୁ ବାପା ହେରିକା ସମସ୍ତେ, ନା କ'ଣ କହୁଛ? ହଁ ଟି, ହଉ ହଉ, ଠିକ ଅଛି, ଓକେ ଓକେ।
ତୁ ଖାଇବୁନି ପିଲାବେଳେ ବାଗ ଦେଖେ, ମୁଁ ଗପ କହିଲେ ହଁ କହ। ମାନେ ଗପ ସିନା ଯେ ଗୋଟେ ଗୁଣ୍ଡା ଖାଇ, ଗୋଟେ ପଦ ଗପ କହିଲି, ଗୋଟେ ଗୁଣ୍ଡା ଖାଇବୁ, ଏମିତି ହେଲେ ଗୋଟେ ଗପରେ ଭାତ ଖିଆ ସରିଯାଆନ୍ତା। ଇଏ ପିଲାମାନେ କ'ଣ କରିବ କହିଲେ, ମୁଁ ଗପ ସରିଯିବନି କିରେ, ତୁ ଖାଉନୁ, ତୁ କହୁନୁ। ମୋର ଗପ ଏତେ କୋଉଠୁ ମୁଁ କଲେକ୍ସନ ସେତେବେଳେ ଯୋଉ ବିବିଧ ଭାରତୀରେ ରେଡ଼ିଓରେ ଦିଏ ମୁଁ ସକାଳୁ 7, 7:30ରେ ଲଗେ, 7ଟାରେ ଲଗେ।
ରେଡ଼ିଓ?
ହଁ, ସକାଳ 7:30ରେ ଯୋଉ ଦେଇ ପିଲାମାନଙ୍କ କାର୍ଯ୍ୟକ୍ରମ ମୁଁ ତା ଦେହରେ ଶୁଣେଇ ବିଦ୍ୟାଳୟ କାର୍ଯ୍ୟକ୍ରମ। ଛୋଟ ପିଲାଙ୍କୁ ଗୁରୁମା କହୁଥିବେ ଗପ, ସେ ଗପକୁ ଶୁଣିଥାଇ ତୁ ଆଇଲା ବେଳକୁ ତତେ କହିବି ହେଲା। ଆଉ ମୁଁ ଆଉ ମନେ ନାହିଁ, ସେଟା କ'ଣ କହିବି, ମନେ ପଡ଼ିବ ମନକୁ।
ଆଜି କିନ୍ତୁ କଲୁରି ମେଣ୍ଟ ଗପ କହିବ, ହଉ, ପ୍ଲିଜ ପ୍ଲିଜ ପ୍ଲିଜ।
ଗୋଟେ ଭାର ମଦନା, ହଁ।
ଠିକ ଅଛି, ଓକେ, ରେଡି, ୟେସ୍, ଆଜି କଲୁରି ମେଣ୍ଟ ଗପ ଶୁଣିବା। Okay okay.
ଥୋଇଦେଲା ସେ ଖୁସିରେ। ଗୋଟେ ହାତରେ କଣ ଦଉଛୁ?
ହଁ, ବାହୁବଳି କଟପ୍ପା।
ଏପଟେ ଏପଟେ, ଏଠି ଏଠି ଥୁଅ, ଏଠି ଥୁଅ।
କଣ ତମ ଇଚ୍ଛାରେ?
ନା, ମୁଁ ତ ଅର୍ଡର ଦେଇପାରିବିନି ତମକୁ, ଏଇଠି ଥୋଇ ଦିଅନ୍ତୁ।
କଣ ଏମିତି କଣ କହିଲ?
ଥୋଉନା ଏଇଠି।
କଣ କହିଲ ଏମିତି?
କଣ ଏମିତି କହିଲି?
ଗୋଟେ ଗେଲ କର। ତ ସାଙ୍ଗମାନେ, ମୁଁ ବହୁତ ଦିନରୁ ଅପେକ୍ଷା କରିକି ଥିଲି କି ଧୁରନ୍ଧର ପାର୍ଟ 1ଟା ଦେଖିବି ବୋଲିକା। ସେଥିପାଇଁ ମୁଁ ମୋବାଇଲରେ ନେଇ ଆସିଛି ଆଉ ୟୁଟ୍ୟୁବରୁ ଦେଖିକି ତା ପ୍ରୋସେସଟା ଜାଣି ଦେଇଛି। ମାନେ ଏଠି ମୋବାଇଲରେ ଚାଲୁଛି, ସେଠି ଟିଭିରେ ଚାଲୁଛି ବୋଲି ବୋଉ ଦେଖି ଆଶ୍ଚର୍ଯ୍ୟ। ଦେଖ, ଏଠି ମୋବାଇଲରେ ଚାଲୁଛି, ଏଠି ଟିଭିରେ ବି ସେଠି ଚାଲୁଛି। ବୋଉ ଦେଖି ଆଶ୍ଚର୍ଯ୍ୟ, ବୋଉ କହୁଛି କେମିତି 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 ହେଉଛି। ଅନେଇଛି ଏଠିକି, ଅନେଇଛି ଏଠିକି, ଅନେଇଛି।
ହଁ ବା, ଏଠି ଯାହା ଦେଖୁଛି ସେଠି ସେଇଆ ଦେଖୁଛି। ଏଇଟା ମାନେ ଫିଲ୍ମ ଆଧାରେ ଚାଲିବ, ସିଏ ଯାଇ ସେଠି ପୁଣି ଟିଭିରେ ଚାଲିବ। କେମିତି ଆଜିକାଲି ଯୁଗ ଜମାନା କେମିତି ନଜର କରୁଛନ୍ତି।
ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 10:30। ଆଉ 10:30 ଭିତରେ ସମସ୍ତଙ୍କର ମେନୁ ଆସି ପୁରା ରେଡ଼ି ହେଇଯାଇଛି ଟେବୁଲ୍ ଉପରେ। ବାପାଙ୍କର କ'ଣ ମେନୁରେ ରହିଛି ବାପା କହିବେ। ବାପା, ତମର କ'ଣ ରହିଛି ଏଇଟା?
ଏ ଚକୁଳି।
ହଁ।
7 ଚକୁଳି 14 ଚେ। ହେଲା, ଆଉ ଇଏ ହେଉଛି ଡାଲିମିଆ, ଆଉ ଇଏ ହେଉଛି କ୍ଷୀର ଆଉ।
ଇଏ ଡାଲମିଆ।
ହୁଁ, ଏ ଡାଲମିଆ।
ସିମେଣ୍ଟ।
ହୁଁ, ସିମେଣ୍ଟ ଡାଲମିଆ।
ଆଉ ସେଇଟା କ୍ଷୀର ତମର।
କ୍ଷୀର।
ତ ବୋଉର ତୋର କ'ଣ ମେନୁରେ?
ବାପା କହିଲେ 7 ଚକୁଳି 14 ଚେ, ଆଉ ଶାଶୁ କହିଲେ କ'ଣ ନା ମୋ ପଣ୍ଡିତ ସର୍ବଜ୍ଞ।
ତମକୁ କ୍ଷୀର ଦିଆଇଥାନ୍ତେ।
ଶାଶୁ ସେପଟୁ ଥାଇକି ସରୁ ଅରୁଣ ଦେଇ କହିଲେ ମୋ
ହେ ଉପର ବାଲା, ଜଲ୍ଦି ଲାଇକ୍ ଦେ। ଯଦି ଲାଇକ୍ ନ ଦବୁ, ତାଙ୍କ ଡିସପ୍ଲେ ଉଡ଼େଇ ଦେ।
ପିଲାମାନେ ଦେଖିବେ କେମିତି?
ତୋର କ'ଣ ମେନୁରେ?
ଖେଚେଡ଼ି, ଡାଲମା, ଖଟା।
ଖେଚେଡ଼ି, ଡାଲମା, ଖଟା। ତ ଏଇଟା କ'ଣ? ଏଇ ତିନିଟା ଚାରିଟା?
ଆଳୁ ଚକଟା, ମୁଗ, ନାଇଁ ନାଇଁ, ସରି, ବିରି।
ତ ସାଙ୍ଗମାନେ, ଆମେ ଯେଉଁ ଏତେ ପରିଶ୍ରମ କରିକି ମାଛଟାକୁ ଭାଜିଲୁ, ସେଥିରେ ଭାଗିଦାର ବୋଉ ଆଉ ମହିଳାମିତ୍ର ହେବେନି। ଆମେ କେବଳ ବାପାଙ୍କର ମୋର ଖାଇବୁ। ତ ଆମର ଏଇଠି ବଢ଼ା ହେଇଗଲା ପଖାଳ ଭାତକୁ ପୋହଳା ଭଜା, ମାଡ଼ ହବ। ଆଉ ହଁ, ଆପଣମାନଙ୍କୁ ମୁଁ ପର୍ସନାଲ୍ ସଜେଷ୍ଟ କରୁଛି କି ମୁଷ୍ଟାକର ଓସେନ୍ ଫେସ୍ ୱାଶ୍ ଆପଣମାନେ ୟୁଜ୍ କରନ୍ତୁ। ଏତେ ବଢ଼ିଆ, ମାନେ ମୁଁ ଦୀର୍ଘ 3 ବର୍ଷ ହେଲାଣି ୟୁଜ୍ କରୁଛି। ତ ମୋର ଦେଖିପାରୁଥିବେ ରେଜଲ୍ଟ, ପୁରା ଫେସ୍ ପୁରା ଅଏଲି ମୋର। ଆଉ ସେଥିରେ ଯେଉଁ ଅଛି ମେନ୍ଥଲର ପାୱାରଟା, ଥଣ୍ଡା ଥଣ୍ଡା ଖରାଦିନକୁ ପୁରା ମସ୍ତ ଲାଗୁଛି। ଆଉ ଆପଣମାନେ ଯଦି କିଣିବା ପାଇଁ ଚାହୁଁଛନ୍ତି ତ ଫ୍ଲିପକାର୍ଟ, ଆମାଜନରେ ଆଭେଲେବୁଲ୍ ଅଛି। କମେଣ୍ଟ ସେକ୍ସନରେ ପିନ୍ ବି ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ସେଠି କ୍ଲିକ୍ କରି ଅର୍ଡ଼ର କରିନେବେ। ତ ଏବେ ଖାଇବା କଣ୍ଟିନ୍ୟୁ କରିବା। ପୋହଳା ମାଛ ଯେଉଁ ଭାଜିଥିଲୁ ଏତେ ପରିଶ୍ରମ କରିକି, ଜମିଯିବ। ତ ଦେଖା ହେବା କାଲି ଆଉ ଗୋଟେ ଦମଦାର ବ୍ଲଗ୍ରେ। ଆଜି ପାଇଁ ଏତିକି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।